ତମ ବାଣ୍ଡରୁ ବାଳ ଉପାଡ଼ି ଦେବି। ଓଡିଶାରେ କୋଉ ମା ଗିଆ ପଡିବ ପିଠିରେ, ମୁଁ ବି ଦେଖିବି।
ସାଙ୍ଗମାନେ, ତମେ ଦେଖୁଛ, ନିଶା ମୋର ହାତ ପୁରେଇକି ମୋ ମୁଡି ମୁଡିଆ ବାଳକୁ ସବୁ ଉପାଡ଼ି ଦେଇଥିଲ।
ମୋର କିଛି ନାହିଁ, ମୁଁ ଲଙ୍ଗଳା ହେଇଯିବି ଠିଆ ଠିଆ। ଆସ ଆସ।
ହ୍ୟାଲୋ ନିଶା, ତୁ ବେଧ କ'ଣ କହୁଛୁ? ତତେ ସବୁ ଲୋକ ଚାହୁଁଛନ୍ତି ତୁ ଲଙ୍ଗଳା ନୃତ୍ୟକୁ ଦେଖିବା ପାଇଁ। ତୁ ଠିକ କହିଛୁ ଲୋ ସତୀ। ହ୍ୟାଲୋ ସାହୁ ଭାଉଜ, ତୁ ବି କହୁଛୁ ଲୋକ ଚାହୁଁଛନ୍ତି କଣା ଦେଖିବାକୁ, ଦେଖେଇଲୁ। ନିଶା ଆଉ ସାହୁ ଭାଉଜ ଦି ଜଣ ଯାକ ବଢିଆ ପିଲା, ତମେ ଭଲ ପିଲା।
ମୁଁ କହିଲି welcome. ଯଦି ତମେ ଚଡ଼ି ପିନ୍ଧିକି ଦେଖିପାରିବ ତାହେଲେ welcome, ଆମେ ବି ଚଡ଼ି ଟେପ୍ ପିନ୍ଧି।
ଲୋକ ଚାହୁଁଛନ୍ତି ନିଶା ଆଉ ଝିଲର ବାପା, ସାହୁର ବାପା, ଭାଗ୍ୟଶ୍ରୀ ସାହୁ ଭାଉଜର ବାପା, ତମ ଦି ବାପା ନଙ୍ଗଳା ହେଇକିରି ପେଣ୍ଡାଲରେ ଆସନ୍ତୁ। ତମେ ଦିଟାକ ଝିଅ ନଙ୍ଗଳା ହୁଅ। ତମେ ବାପ ଝିଅ ଯାକ ପେଣ୍ଡାଲରେ, ତୋ ବାପା ତ ନଙ୍ଗଳା ହେଇକିରି ବାଣ୍ଡ ହଲେଇକି ନାଚିବ, ତମେ ବିଆ ଦୁଧ ହଲେଇକି ନାଚିବ।
ମୁଁ ଖାଲି ଏତିକି କହିବି, ବାବୁ ଭାଇ, ଆପଣ ଗୋଟେ ବିଧାୟକ ହେଇକି ନିଜେ ଯଦି ଆଇନ ହାତକୁ ନେବାକୁ ପଛଉନା।
ଲୋକ ଚାହୁଁଛନ୍ତି, ତମେ ମନେ କାହିଁ କରୁଛ? କର ଏଥର, ବାପା ମାନଙ୍କୁ ନେଇ ଆସ। ବାପା ମାନଙ୍କୁ କୁହ, ବାପା ଖଣ୍ଡଗିରି ପିଣ୍ଡାଲରେ ହେଇଯିବେ, ସିଏ ହଉଛି ଅଘରୀ। ତମ ବାପା ମାନେ ଅଘରୀ ହେଇଯିବେ। ବାବା ପୁରା ଏମିତି ଧରିକିରି ହଲେଇବେ ବାଣ୍ଡକୁ, ବାବା ହଲେଇବେ, ବଡି ହଲେଇବେ, ବିଭୂତି ଟିକେ ଲୋଷିଥିବେ ବାଣ୍ଡ ଦିହରେ, ବଢିଆ ଦେଖାଯିବ, ଧଳା ଧଳା କଳା କଳା ବାପା। ତମ ବାପାଙ୍କ ବାଣ୍ଡ କଳା କଳା, ମା ଆଜ୍ଞା ତମ ବାପା ମାଙ୍କର। ତମ ବୋଉକୁ ମୁଁ କହିବିନି, କାରଣ ତମ ବୋଉ ସେ ନାଚ ଜାଣିନି, ତମ ବାପା ବଢିଆ ନାଚ ଜାଣିଛନ୍ତି।
କିଛି ନାହିଁ, ମୁଁ ଲଙ୍ଗଳା ହେଇଯିବି ଠିଆ ଠିଆ। ଆସ ଆସ, କହିବି ଆସ।
ଆଲୋ ନିଶା, ମୁଁ ତ ଅନୁରୋଧ କରି କହୁଛି ଲୋ, ତୁ ସେଇଠି ଟିକେ ନଙ୍ଗଳା ହନିଲ। ଆମେ ତ ତୋ ନଙ୍ଗଳା ଦେହ ଦେଖିପାରିବନି, ସେ ମିଡିଆ ବାଲା ହିଁ ଦେଖିନେବେ। ଦେଖୁନ, ସେ ଯୋଉ ରିପୋର୍ଟର ଭାଇମାନେ ନା ତାଙ୍କର ତ ତୋ ନଙ୍ଗଳା ହେଲା ବେଳକୁ ତାଙ୍କର 90 100 ପୁରା ତା ଉପରେ କ୍ରସ୍ ହେଇକି ରହିଛ। ତୁ ନାନୀ ନଙ୍ଗଳା ହନି ଦେଖିଆ।
ମଝିରେ ତ ଲୋକ କହିଲେ ଯଦି ଆଇଟମରେ ନାଚିବେ ସେମାନେ ବ୍ରା ଚଡ଼ି ପିନ୍ଧିକି, ଆମେ ଚଡ଼ି ପିନ୍ଧିକି ଦେଖିବୁ। ମୁଁ କହିଲି welcome.
Sahu ଭାଉଜ, ତୋ ବାପା ଦିହ ଭଲ ନଥିଲା, ତୋ ବାପାକୁ କହ, ବାପା ଆସୁ, ଟିକେ ପାଉଡର ମାରିଦବ, ଅଘରୀ ରୂପ ଧରିବ, ତମେ ଦି ଜଣ ନାଚିବ, ନଙ୍ଗଳା ହେଇଯିବ। ବାପା ଝିଅ ନଚା ନଚି ହବ, ପୁରା ପୁରୀ ମେଲା ମେଲି, ଗଲା ଗଲି, ସଲା ସଲି, ବଢିଆ ହବ। ଲୋକ ଚାହୁଁଛନ୍ତି ତମକୁ ନଙ୍ଗଳା ହେବାକୁ। ଲୋକ ଚାହୁଁଛନ୍ତି ବାପ ଝିଅ ଗାଣ୍ଡି ମରା ମରିବ ପେଣ୍ଡାଲରେ। ନିଶାର ବାପା ଗାଣ୍ଡି ମରେଇବ ନିଶାକୁ, ସାହୁର ବାପା, ଭାଗ୍ୟଶ୍ରୀର ବାପା ଗାଣ୍ଡି ମାରିବ ସାହୁକୁ। ବଢିଆ ହବ। ଲୋକ ଚାହୁଁଛନ୍ତି, ପଇସା ଦର୍ଶକ ଦେବେ, 2000 ଟଙ୍କା ଟିକେଟ। ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ ଖଣ୍ଡଗିରି ମେଳାର। ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ, ଆଇଲେ ଗାଣ୍ଡି ଆଇଲେ ଲୋ। ବେଧି ଦି ଜଣ ବୋପା ଗେହି। ତମର ତ ମା ଭଉଣୀ ଭାଇ ବନ୍ଧୁ କୁଟୁମ୍ବ କେହି ନାହାନ୍ତି, ତମର ଚାରି ଦୌଡ଼ି କେଟା। ବେଶ୍ୟା ମାନେ ହେଲେ ବହୁତ ଇଜ୍ଜତଦାରୀ। ଯୋଉମାନେ ମାଳି ସାହିରେ ଅଛନ୍ତି ତାକୁ କେହି ଦେଖନ୍ତିନି, ସେମାନେ ପଇସା ନିଅନ୍ତି, କବାଟ ବନ୍ଦ କରିକି ଲୁଚିକିରି କରନ୍ତି। ଆଉ ତମେ ଏମିତି ବେଶ୍ୟା, ତମେ ଏଥର ବାପ ଝିଅ ପେଣ୍ଡାଲ ବାନ୍ଧିବ, ତମ ବାପା ନଙ୍ଗଳା ହବ, ଠିଆ କରିବ ଯନ୍ତ୍ରକୁ।
ଆଲୋ ନାନୀ, ଏଇଭଳିଆ କଣ ତାଙ୍କ ବାପା ମାନେ ଏଇଭଳିଆ ଠିଆ କରି ରଖିବେ ନା କଣ? ଦେଖୁନ ନା କେତେ ବଡ ହେଇଛି ତାଙ୍କ ବାପାରେ, ଏତେ ବଡ ହବନି ବା, କାରଣ ତା ବାପା ଏକ୍ସରସାଇଜ ଏତେ କରିନାହାନ୍ତି ନା, ସେଥିପାଇଁ ଟିକେ କମି ଯାଇଥିବ ବୋଧେ ଆଉ ନା କଣ?
ବୋଲିକି ଆମେ ସେଇ ଜାଗାରେ କରୁ, ସବୁ ଜାଗାରେ ଡ୍ରେସ୍ ଓହ୍ଲେଇକି କେବେ ଦେଖାଉନୁ ଅଶ୍ଳୀଳ ନୃତ୍ୟ।
ଆଉ ତମର କଣା ଦିହରେ ଯୋଉ ଏମିତି ପେଣ୍ଡାଲ ଦେଖଉଛ, ବେଧେଇ ମାନେ ପେଣ୍ଡାଲ ଏମିତି ଦେଖିକିରି ଏମିତି କରୁଛ, ତମ ବାପାର ତମର ଏମିତି ଚାଲିବ, ବଢିଆ ହବ। ଭାଇମାନେ, ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ସାହୁ ଭାଉଜର ବାପା ପେଣ୍ଡାଲ ଉପରକୁ ଆସିବ ନଙ୍ଗଳା ହେଇକିରି ଅଘରୀ ବାବା ରୂପରେ, ନିଶାର ବାପା ଆସିବ। ଏ ଦି ଜଣକୁ ଚୋଦିବେ ବୋପା ଚୋଦେଇ ଝିଅମାନଙ୍କୁ ପେଣ୍ଡାଲରେ ଭାଇରାଲ ହବ, 2000 ଟଙ୍କା ଟିକେଟ ହବ। ସମସ୍ତେ ରେଡି ହେଇଯାନ୍ତୁ ଦର୍ଶକ ବନ୍ଧୁ ଆଗକୁ ଦେଖିବା ପାଇଁ। ତମ ମା ଭଉଣୀ କି ଝିଅ ବେଧେଇ ଖାନିକି ବାର ବୋଲି ଛତ୍ର ଖାଇ ବେଶ୍ୟା ବାରଙ୍ଗନା ତମ ଗୋଷ୍ଠୀ ତିଆରି ଝିଅ।